ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜନୀତିର ଛକା ପଞ୍ଜାରେ ପଞ୍ଚାୟତ ସୁଖ ଦେଖୁଛନ୍ତି ଚିଲିକା ବ୍ଲକ ଅଧିକାରୀ। ନଈରୀ ଗ୍ରାମର ମାଳିସାହି ଗ୍ରାମବାସୀ ପାଣି ପାଇଁ ହେଉଛନ୍ତି ଛଟପଟ। ପାଣି ପାଇଁ ଗଲା ଜଣକ ଜୀବନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଡିଓ ସୁଷମା ବାରିକଙ୍କ ଅବହେଳା ଯୋଗୁଁ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇପାରିନି। କେଉଁଠି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ପାଣି ଆସୁନି। ସୂଚନାଯୋଗ୍ୟ ଯେ ଚିଲିକା ବ୍ଲକ ନଈରୀ ପଞ୍ଚାୟତ ମାଳିସାହିରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରୁହନ୍ତି। ରାଜ୍ୟ ସରକାର ବର୍ତ୍ତମାନ କୋଭିଡ ପରିସ୍ଥିତିରେ ମୂଳମନ୍ତ୍ର ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମୂଳମନ୍ତ୍ରରେ ଅଟକି ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନିରୀହ ଗ୍ରାମବାସୀ ବଳି ପଡ଼ୁଛନ୍ତି ରାଜନେତାଙ୍କ କବଳରେ। ପ୍ରାପ୍ତ ସୂଚନା ମୁତାବକ, ନଈରୀ ପଞ୍ଚାୟତ 4 ନମ୍ବର ୱାର୍ଡ ମାଳିସାହିରେ ପିଇବା ପାଣି ମୁନ୍ଦାଏ ମିଳୁନାହିଁ ବୋଲି ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି ଚିଲିକା ବିଡିଓଙ୍କ ପାଖକୁ। ପରିସ୍ଥିତି ଏପରି ହୋଇଛି ଯେ ଗାଧୋଇବା ପାଇଁ ମଧ୍ୟ ପାନୀୟ ଜଳର ସଙ୍କଟ ରହିଛି। କୂଅ ଅଛି, ପାଣି ନାହିଁ। ପୋଖରୀ ଅଛି, ଝଞ୍ଜା ଶୁଖିଲା। ଏପରିକି ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଅଛି, ହେଲେ ପାଣି ଆସୁନି। ସରକାରୀ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଳିସାହି ଗ୍ରାମବାସୀଙ୍କର ପାଖରେ ଅପହଞ୍ଚ। ନିର୍ବାଚନ ସମୟ ଆସିଲେ ନେତାମାନେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ପ୍ରଲୋଭିତ କରି ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ନଈରୀ ପଞ୍ଚାୟତର ମାଳିସାହିରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ନାହିଁ। ଅଞ୍ଚଳର ପାନୀୟ ଜଳ ଯୋଗାଣ ପ୍ରକଳ୍ପଟି କିଛି କାର୍ଯ୍ୟ କରୁଥିଲେ ବି ମାଳିସାହିର ଗ୍ରାମବାସୀ ପାଣି ପାଇଁ ହାହାକାର ହେଉଛନ୍ତି। ପାଇପ୍ର ଜଳକୁ ବର୍ଷାକୁ ଚାତକ ଭଳି ଅନେଇ ରହୁଛନ୍ତି ତ ପୁଣି କେଉଁଠି ଅଧ କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସାହିକୁ ଅବସ୍ଥିତ ଏକ କୂଅକୁ ସହସ୍ରାଧିକ ଗ୍ରାମବାସୀ ନିର୍ଭରଶୀଳ ହେଉଛନ୍ତି। ତଥାପି ପାନୀୟ ଜଳ ମିଳିବା କଷ୍ଟକର। ବହୁବାର ଗ୍ରାମବାସୀଙ୍କର ମଧ୍ୟରେ ପାଣି ପାଇଁ ଝଗଡ଼ା ହେଉଛନ୍ତି। ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ଶ୍ରାବଣୀ ଘଡ଼େଇ ପ୍ରତିନିଧିଙ୍କ ଯୋଗାଯୋଗ କରିଥିଲୁ। କହିଥିଲେ ଯେ ସେମାନଙ୍କ ପାଖକୁ ପାଣି ଯାଉଛି, କିନ୍ତୁ ସେମାନେ ପାଇପ୍ଟିକୁ ସମସ୍ତେ ଖୋଳି ଦେଇଥିବାରୁ ପାଣି ଲିକେଜ୍ ହୋଇ ଆଉ ପାଣି ବିଶେଷ ଯାଉନାହିଁ। ବିଶେଷ ପାଣି ପଞ୍ଚାୟତର ଅଧିକାରୀ ଜେଇ ବାଦଉଦେବ ଶତପଥୀ କହିଛନ୍ତି ଯେ ଆମେ ସେ ପାଣି ସମସ୍ୟା ତୁରନ୍ତ ସମାଧାନ କରିବୁ। ଅପରପକ୍ଷରେ ଆମ ପ୍ରତିନିଧି ସରପଞ୍ଚ ଓ ଚିଲିକା ଜେଇଙ୍କ ଅଧିକାରୀ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ପାଇପ୍ ବିଛାଯାଇଛି, କିନ୍ତୁ କିଛି ଗ୍ରାମବାସୀ ମଟର ଯୋଗେ ଏବଂ କିଛି ବେନିୟମ ପାଇପ୍ ସଂଯୋଗ ହୋଇଛି। ଏପରିକି ପାନୀୟ ଜଳକୁ ଲୋକମାନେ ଘରର 3 ମହଲା ଉପରକୁ ପାଣି ଉଠାଇ ବେନିୟମ ପାଇପ୍ ସଂଯୋଗ ନେଇଛନ୍ତି। ଏହି ବେନିୟମ ପାଣି ଚୋରିକୁ ରୋକିବା ସରପଞ୍ଚଙ୍କର ଦାୟିତ୍ୱ। ଯଦି ବେନିୟମ ପାଣି ସଂଯୋଗ କାଟି ଦିଆଯିବ ତ ଗ୍ରାମବାସୀମାନଙ୍କ ପାଇଁ ପାଣିର ତୁରନ୍ତ କରିବୁ। ସେପଟେ ନଈରୀ ଗ୍ରାମ ପଞ୍ଚାୟତର ମାଳିସାହିର ମହିଳାମାନେ କହିବା କଥା, ପାଣି ପାଇଁ ଆଜକୁ 13 ଦିନ ହେବ ପାଣି ପାଣି ହୋଇ ଜୀବନ ଚାଲିଗଲା ସୁଶୀଳା ରଣାଙ୍କ ବୟସ 55 ବୋଲି ଜଣାପଡ଼ିଛି। ଯଦି ଆମକୁ ପାଣି ଯୋଗାଇ ଦିଆ ନଯାଏ, ତାହେଲେ ପାଣି ପାଇଁ ଆମେ ଜୀବନ ବି କେତେବେଳେ ଚାଲିଯିବ ବୋଲି କିଏ କହିପାରିବ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆପଣ କହିବେ କି ଆଜି ଯେଉଁ ଆପଣଙ୍କ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଲୋକମାନେ ଅଭିଯୋଗ କରିଛନ୍ତି ଚିଲିକା ବ୍ଲକ ଆସିକି ଯେ ସେମାନେ 5 ବର୍ଷ ହେଲା ପାଣି ପାଉନାହାନ୍ତି ଏବଂ ତାଙ୍କର ଗ୍ରାମ୍ୟ ଜଳ ଯୋଗାଣ ସେଠି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ଆପଣଙ୍କ ଟିଭି ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଏ ଯେଉଁ ଲୋକମାନେ ଆସିକି ଆଜି ଗୋଟେ ଯେଉଁ ଅଭିଯୋଗ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ପାଣିର ଅଭାବ ରହିଛି ସତ ଗୋଟେ ଜିନିଷ, କିନ୍ତୁ ଯେହେତୁ ଆମର ଗୋଟାଏ ଟାଙ୍କି, ଗୋଟାଏ ପଞ୍ଚାୟତ ଆଉ ପାଣି ସମ୍ପୂର୍ଣ୍ଣ ଆସୁଥିଲା। ଏବେ କିଛି ଲୋକ ବେଆଇନ ଭାବେ ପାଣି ଚୋରି କରି ସମ୍ପୂର୍ଣ୍ଣ ଭାବରେ କିଛି ଲୋକ କାଟି ଦେଇଥିବାରୁ ପାଣିର ପ୍ରେସର କମିଯାଉଛି। ଯେହେତୁ ତାଙ୍କ ସାଇଡ଼୍ ଟିକେ ଉଚ୍ଚା ଜାଗାରେ ରହିଛି, ପାଣି ଉଠିବାରେ ଟିକେ ସମସ୍ୟା ହେଉଥିଲା। ବିଗତ ଦିନରେ ସେମାନେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଆମେ ତାକୁ ପୁନରାବୃତ୍ତି କରିକି ଜେଇ ଏବଂ ମିସ୍ତ୍ରୀଙ୍କୁ ନେଇକି ସଜାଡ଼ିକି ତାଙ୍କୁ 10 ଦିନ ତଳେ ସେମାନଙ୍କୁ ଦେଇଥିଲୁ। ତାପରେ ଆଜି ସେମାନେ ଗୋଟେ କମ୍ପ୍ଲେନ୍ ଧରିକି ଆସିଥିଲେ, ସେଇଟା ତ ଆମେ ଜାଣିନୁ। ଏପର୍ଯ୍ୟନ୍ତ ଆସିଲା ପରେ ମଧ୍ୟ ଆମେ ଚାହୁଁଛୁ, ଯଦି ଲୋକଙ୍କର ପାଣି ସମସ୍ୟା ରହୁଛି ଖରା ଦିନରେ, ଆମେ ଚାହୁଁଛୁ ପୁଣି ପୁନର୍ବାର ସଜାଡ଼ିକି ପୁଣି ତାଙ୍କୁ ପାଣି ଜରିଆରେ।
ମୋ ନାଁ ଅର୍ଚ୍ଚନା ରଣା। ଆମର ଗ୍ରାମ ହେଉଛି ନଈରୀ, ସାନ ନଈରୀ, ପଞ୍ଚାୟତ ନଈରୀ ଆଉ ବ୍ଲକ ଚିଲିକା ଆଉ ଡିଷ୍ଟ୍ରିକ୍ଟ ଅଛି ଖୋର୍ଦ୍ଧା। ଆମର ପାଣି ସମସ୍ୟା, କାର୍ଡ଼ ବି ସମସ୍ୟା ଅଛି। ଚାଉଳ କାର୍ଡ଼ ବି ଆମର କରୁନି, କାଟି ଦଉଛି।
ନାଇଁ, ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ପାଣି ସମସ୍ୟା।
କେତେ ବର୍ଷ ହେଲାଣି?
ଆଜି 30-40 ମହିଳା ଆସିଥିଲୁ।
କେତେ ବର୍ଷ ହେଲା ପାଣି ସମସ୍ୟା ରହିଛି?
4-5 ବର୍ଷ ହେଲା ଆମର ରହିଲାଣି।
ଏ ବିଷୟରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ସରପଞ୍ଚକୁ କରିଥିଲୁ, ବ୍ଲକରେ ବିଡ଼ିଓଙ୍କୁ ବି କରିଥିଲୁ, ଜେଆଇକି ବି କରିଥିଲୁ। ଜେଆଇ ଲୁଚୁଛନ୍ତି, ଆସୁନାହାନ୍ତି, ଆଜି ଆସିଲେନି ଆମକୁ।
କ'ଣ ପ୍ରତିଶ୍ରୁତି ମିଳିଲା ବିଡ଼ିଓ?
କିଛି ବି ମିଳିନି। ସେ ଆମ ସହିତ ପୋଲିସ, ଲାଷ୍ଟକୁ ପୋଲିସ ଡକେଇଲେ।
ତାହେଲେ ଏ ବିଷୟରେ ଆପଣଙ୍କର ସମସ୍ୟା କେମିତି ସମାଧାନ ହେବ ବୋଲି ଆପଣ କ'ଣ ଭାବିଛନ୍ତି?
ଆମେ ମିଡ଼ିଆକୁ କହିବୁ, ମିଡ଼ିଆକୁ କହିଲେ ମିଡ଼ିଆ ହାତ ବଢ଼େଇବୁ ପାଣି ନିମନ୍ତେ, ଆମକୁ ପାଣି ଦିଆଯାଉ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଏ ବିଷୟରେ କ'ଣ ସରକାରକୁ ନିବେଦନ କରିବେ? ଆପଣ ପରିଚୟ?
ନମସ୍କାର, ମୁଁ ହେଉଛି ସଂଗ୍ରାମ ରଣା। ଘର ହେଉଛି ସାନନରୀ ପଞ୍ଚାୟତ, ବ୍ଲକ ଚିଲିକା, ଜିଲ୍ଲା ହେଉଛି ଖୋର୍ଦ୍ଧା, ୱାର୍ଡ଼ ନମ୍ବର ହେଉଛି 4। ଆଜକୁ ଆଗରୁ ଦୁଇଥର ଆମେ ଦେଇଥିଲୁ। ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିଲାବେଳେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର କାର୍ଯ୍ୟକାରୀ କିଛି ଉତ୍ତର ମିଳିନଥିଲା। ପରବର୍ତ୍ତୀ ସମୟରେ ଆଗକୁ ଖରାଦିନ ଆସୁଛି ବୋଲି 6 ମାସ ପୂର୍ବରୁ 10 20/10/2019 2021 ମସିହାରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, 2020ରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଯାହାକୁ 6 ମାସ ହେଲାଣି ସେ କାର୍ଯ୍ୟକାରୀ କିଛି କରିଲେନି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ପରେ ବି ଆସିଥିଲୁ।
ନା, ଆପଣଙ୍କର କେତେ ଦିନ ଧରି, କେତେ ବର୍ଷ ଧରି ପାଣି ସମସ୍ୟା ରହିଛି ଆଉ କାହିଁକି ଆଜି ଆସିଥିଲେ?
ଆଜକୁ ପ୍ରାୟ ଦୀର୍ଘ 4.5 ବର୍ଷ ହେବ ଆମ 4 ନମ୍ବର ୱାର୍ଡ଼କୁ ପାଣି ଆସୁନାହିଁ। ଯଦି ବା ସରପଞ୍ଚଙ୍କ ପାଖକୁ କୌଣସି ବ୍ୟକ୍ତି ଯାଉଛନ୍ତି, ସେ କହୁଛନ୍ତି ଯେ ଆମକୁ ଭୋଟ ଦେଇନାହାନ୍ତି, ଆମେ ଆପଣଙ୍କୁ ପାଣି ଦେଇପାରିବୁନି। ତେଣୁକରି ଆମେ ଚାହୁଁଛୁ, ଆମ 4 ନମ୍ବର ୱାର୍ଡ଼ ତରଫରୁ ସମସ୍ତେ ଆମେ ଚାହୁଁଛୁ, ଆମକୁ ସରକାରଙ୍କ ତରଫରୁ ଏ ପ୍ରତି ଯେଉଁ ଏହିପରି ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନା, ଆଜି କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଆଜି ପଦକ୍ଷେପ ଆମେ ଆସିଥିଲୁ ବ୍ଲକକୁ। ବ୍ଲକରେ ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲୁ। ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲା ପରେ ବିଡ଼ିଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି। ଗଲା ଥରେ ପ୍ରତିଶ୍ରୁତି ଦେଇଥିଲେ, ଆମର ଜେଇ 1, ଜେଇ 2 ସାର୍ ବି ପ୍ରତିଶ୍ରୁତି ଦେଇଥିଲେ। ଯାଇକି କାମ ଦାମ ବି ସବୁ ଦେଖିଥିଲେ, କିନ୍ତୁ କାମ କରିଛନ୍ତି ସତ, କିନ୍ତୁ ପାଣି ଆସିବାର ନାଁ ନାହିଁ। ତାପରେ ପରବର୍ତ୍ତୀ ସମୟରେ ଆମେ ଚାହିଁଲୁ ବିଡ଼ିଓଙ୍କୁ ଜଣାଇବା ପାଇଁ। ବିଡ଼ିଓକୁ ଜଣାଇଲା ପରେ ବିଡ଼ିଓ